705 ବୁଥ୍ ପାଇଁ ଆନୁମାନିକ 3800 ପୋଲିଂ ପର୍ସନ ସିଲେକ୍ଟ ହେଇଛନ୍ତି। ସେମାନେ ପ୍ରତି ବୁଥ୍ ପାଇଁ 5 ଜଣ। ଆଉ ସେମାନେ ତାଙ୍କର ଡିସ୍ପୋଜାଲ ମ୍ୟାଟର, ଇଭିଏମ୍ସ, ଯାହା ଯାହା ଇଲେକ୍ସନ୍ ପ୍ରୋସେସ୍ ଅଛି ସବୁ ନେଇକି ଯାଉଛନ୍ତି। ଆଣ୍ଡ ବାଇ ଇଭିନିଂ ସେମାନେ ପହଞ୍ଚିବେ ବା ତାପରେ ଆମର ଭୋଟିଂ ପ୍ରୋସେସ୍ ସାଙ୍ଗେ ସାଙ୍ଗେ।
ସାର୍, ଅନେକ ସମୟରେ ଦେଖାଯାଏ ଇଭିଏମ୍ରେ ତ୍ରୁଟି ଟିକେ ଟିକେ ଦେଖାଯାଏ ଗୋଟେ ଗୋଟେ ବୁଥରେ, ତା ପାଇଁ ସାର୍ କିଛି ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର?
ନାଇଁ, EVM is a machine. So ମେସିନ୍ରେ କେତେବେଳେ ବ୍ୟାଟେରୀ ତ୍ରୁଟି ଦେବ, କେତେବେଳେ ଗୋଟେ କନେକ୍ସନ୍ ପ୍ରୋବ୍ଲେମ୍ ହେଇପାରିବ, କେତେବେଳେ ଗୋଟେ ଏରର୍ ଆସିଯାଇପାରେ। That is not related to voting ସହିତ ସମ୍ପର୍କ। ତେଣୁ ଆମେ ସେଥିପାଇଁ ତ 7ଟାରୁ 8ଟା ଭିତରେ ପ୍ରତି କ୍ୟାଣ୍ଡିଡେଟ୍ ବା ତାଙ୍କ ରିପ୍ରେଜେଣ୍ଟ ନେଇକି ଆମେ ମକ୍ ପୋଲ୍ କରୁଛୁ। ତ ମକ୍ ପୋଲ୍ ସମୟରେ ଯାହା ଅଛି ତ୍ରୁଟି ଦେଖାଯିବ। ଆଣ୍ଡ ଏଇଠି ଅବଭିୟସ୍ 705 ବୁଥରୁ 20, 25, 30ରେ ତ୍ରୁଟି ଦେଖାଯିବାଟା ପକ୍କା, but that will rectify. ଇସିଆଲ୍ର ଆମର 10ଟା ଟିମ୍ ଅଛନ୍ତି, will manage that one.
Sir, pink booth, sensitive booth ଏଥିପାଇଁ କିଛି କେତେ
ହଁ, ଆମ ଅର୍ଲିୟର ସେନ୍ସିଟିଭ୍ ବୁଥ୍ 381 କରିଥିଲୁ, କିନ୍ତୁ ସେନ୍ସିଟିଭନେସ୍ଟା ଗ୍ରାଜୁଆଲି ମଧ୍ୟ ଚେଞ୍ଜ ହେଉଛି because of ବିଭିନ୍ନ ରିଜନ୍ସ। କିନ୍ତୁ ଆମେ 128ଟା ପୋଲିଂ ମାନେ ଗୋଟେ ଷ୍ଟେସନ୍ ଅଛି, ଯେଉଁଟାକି ଆମେ କ୍ଲଷ୍ଟର, ଯେଉଁଟା ମ୍ୟାକ୍ସିମମ୍ ଭୋଟର ଅଛନ୍ତି ବା ମ୍ୟାକ୍ସିମମ୍ ବୁଥ୍ ଅଛି, ସେଇଥିରେ ଆମେ 128ଟା ପୋଲିସ ପର୍ସନ୍, ମାନେ ଓଭର ଆଣ୍ଡ ଗୋଟେ କନଷ୍ଟେବଲ ପ୍ରତି ବୁଥ୍ ଛାଡ଼ିକି ଆହୁରି ମଧ୍ୟ ଗୋଟେ ଷ୍ଟେସନ୍ ରହୁଛନ୍ତି ପୋଲିସ ଫୋର୍ସ। 55ଟା ମୋବାଇଲ ଭ୍ୟାନ୍ ଅଛି and DCP and district administration coordinating, it will be done. 5ଟା ହେଇଛି, ଦୁଇଟା ତିନିଟା ହେଉଛି କ୍ୟାପିଟାଲ ହସ୍ପିଟାଲ ହାଇସ୍କୁଲରେ, ଆଉ ଦୁଇଟା ହେଉଛି ଆମର ୱିନୋଟାନ୍ ବଏଜ୍ ହାଇସ୍କୁଲ। ତ ସେମାନଙ୍କୁ ଆମେ ସ୍ପେଶାଲ ପ୍ରୋଭିଜନ୍ କରିଛୁ, ସେମାନେ ତାଙ୍କ ସହିତ ଦେଖିବେ।
ଆଫ୍ଟର ଇଲେକ୍ସନ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କିଛି କୋଉଠି ରହିବ, ସେସବୁ ସିକ୍ୟୁରିଟି କେମିତି କଣ ଆରେଞ୍ଜମେଣ୍ଟ?
ଯେତିକି ପ୍ରୋସିଜରାଲ ଫର୍ମାଲିଟିସ୍ ଆମେ ମେଣ୍ଟେନ୍ କରୁଛୁ। ଷ୍ଟ୍ରଙ୍ଗ ରୁମ୍ ଥିଲା, ଆଜି ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ପଲିଟିକାଲ ପାର୍ଟିକୁ, ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଯେ ଆସିକି ସେମାନେ ତାଙ୍କ ପ୍ରେଜେନ୍ସ ହେବ। ତ ତାପରେ ସେଟାକୁ ଆମେ ଡିସ୍ପୋଜାଲ୍ ଆଣିଛୁ। ତାପରେ ଇଲେକ୍ସନକୁ ଯିବେ, କାଲି ଗଲା ପରେ ମକ୍ ପୋଲ୍ ହେବ। Mock poll the biggest test, ଯେଉଁଟାକି ଫେୟାର ଆଣ୍ଡ ଫେୟାର ପାଇଁ। ତେଣୁ ସମସ୍ତଙ୍କ ସାମ୍ନାରେ ମକ୍ ପୋଲ୍ କରାଯିବ, ଜିରୋ କରାଯିବ, ତାପରେ ଇଲେକ୍ସନ୍ ହେବ। ତ ତାପରେ ସେଇ ଇଲେକ୍ସନ୍ ଏଜେଣ୍ଟ ବା କ୍ୟାଣ୍ଡିଡେଟ୍ ପ୍ରେଜେନ୍ସରେ ଆଉଥରେ ସେଇଟା ସିଲ୍ କରାଯିବ, ସେଇଠି ଷ୍ଟ୍ରଙ୍ଗ ରୁମ୍ ଅଣାଯିବ। ଆଣ୍ଡ ଅଲ୍ ପ୍ରୋସେସ୍ ପାଇଁ ଆମେ ଅଲ୍ ଇଲେକ୍ସନ୍ ଏଜେନ୍ସିକୁ ପ୍ଲସ୍ କ୍ୟାଣ୍ଡିଡେଟ୍ ରିକ୍ୱେଷ୍ଟ କରୁଛୁ, they can present in each and every proceedings. So transparency ପାଇଁ ଯାହା କରିବା କଥା ଆମ ତରଫରୁ କରାହେଇଛି। It's up to the candidates, ଆସିକି ସେମାନେ କୋଅପରେଟ୍ କରିବେ।